ନିର୍ବାଚନ ଆସୁଛି, ନବୀନଙ୍କ ଥୋପ ସଂଖ୍ୟା ବଢୁଛି। ପ୍ରତିଥର ପରି ନିର୍ବାଚନ ବୈତରଣୀ ପାର ହେବାକୁ ମୁଖ୍ୟମନ୍ତ୍ରୀ ଥୋପ ଦେବାର ଦେଖାଯାଏ। ଲୋକଙ୍କ ମନ କିଣିବାକୁ ଗୋଟିଏ ପରେ ଗୋଟିଏ ଉପହାର ଦେଇ ଚାଲିଛନ୍ତି ରାଜ୍ୟ ସରକାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ କେତେବେଳେ ଭତ୍ତା ବୃଦ୍ଧି କରୁଛନ୍ତି ତ କେତେବେଳେ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର। ହେଲେ ଚଳିତ ଫେବୃଆରୀ ମାସକୁ ଯେମିତି ଭତ୍ତା ବୃଦ୍ଧି ମାସ କରିସାରିଲେଣି ରାଜ୍ୟ ସରକାର। ଏକଥା ଆମେ କହୁନୁ, ରାଜ୍ୟ ସରକାରଙ୍କ ଘୋଷଣା କହୁଛି। ଫେବୃଆରୀ 10 ମଧୁବାବୁ ଭତ୍ତା ବୃଦ୍ଧି, ଫେବୃଆରୀ 11 କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି, ଫେବୃଆରୀ 12 ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ, ଫେବୃଆରୀ 13 ମମତା ଯୋଜନା ସହାୟତା ରାଶି ବୃଦ୍ଧି, ଫେବୃଆରୀ 14 କଳାକାର ଭତ୍ତା ବୃଦ୍ଧି, ଫେବୃଆରୀ 15 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭତ୍ତା 2 ଗୁଣ, ଫେବୃଆରୀ 16 ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା, ଫେବୃଆରୀ 17 ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି, ଫେବୃଆରୀ 18 ମ୍ୟାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି, ଫେବୃଆରୀ 18 ଛାତ୍ରବୃତ୍ତି 10,000 ଟଙ୍କା ପର୍ଯ୍ୟନ୍ତ। ତେବେ ଗୋଟିଏ ମାସର 8 ଦିନ ମଧ୍ୟରେ ଭତ୍ତା ଟଙ୍କା ବଢ଼ାଇଛନ୍ତି ସରକାର, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରସୋର ଚର୍ଚ୍ଚା। ନବୀନ ବାବୁଙ୍କ ଏହା ନିର୍ବାଚନୀ ଥୋପ। ଆଗରୁ କ'ଣ ଶୋଇଥିଲେ, ଏବେ ଏକାବେଳକେ ଏତେ ଘୋଷଣା କଲେ? ନବୀନ ବାବୁ କ'ଣ ଘରୁ ଟଙ୍କା ଆଣି ଲୋକଙ୍କୁ ସେବା ଦେବେ ବୋଲି କହିବାକୁ ପଛାଇ ନାହାନ୍ତି ଲୋକେ। ପୂର୍ବରୁ ଏହି ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଭତ୍ତା ପାରିଶ୍ରମିକ ବୃଦ୍ଧି ପାଇଁ କାହିଁ କେବେଠୁ ଦାବି କରିଆସୁଥିଲେ। ହେଲେ ଠିକ୍ ନିର୍ବାଚନ ପୂର୍ବରୁ ଏକାବେଳକେ ଏତେ ଘୋଷଣାକୁ ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟବାସୀ, ଯାହାକୁ ବିରୋଧୀ ବି କଟାକ୍ଷ କରିଛନ୍ତି। 24 ବର୍ଷର ସ୍ଥିର ସରକାର, ହେଲେ ହଠାତ୍ ଠିକ୍ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କ କଥା ମନେ ପଡ଼ିବା, ନିର୍ବାଚନ ତାରିଖ ଘୋଷଣାର ଠିକ୍ ପୂର୍ବରୁ ଏହି ଘୋଷଣା ଶାସକ ଦଳକୁ କେତେ ଫାଇଦା ଦେବ ତାହା ଦେଖିବାର କଥା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।